ଆମ ବହୁତ ଖୁସି ଲାଗୁଛି ଯେ ଆମ ଗହଣରେ ସେ ଅଛନ୍ତି। ଆନ୍ତର୍ଜାତିକ ସ୍ତରରେ ଗୋଟେ ଭଲ ବିଚ୍ରେ ପରିଣତ କରିବା।
ଦୁବୁଲାଗଡ଼ି ବେଳାଭୂମି ମହୋତ୍ସବ ଉଦ୍ଘାଟିତ ହୋଇ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ଆଗେଇ ଚାଲିଛି। ବାଲେଶ୍ୱର ଜିଲ୍ଲା ସଦର ବ୍ଲକରେ ରହିଛି ଦୁବୁଲାଗଡ଼ି ବେଳାଭୂମି। ଚଳିତ ବର୍ଷ ଦୁବୁଲାଗଡ଼ି ବେଳାଭୂମି ମହୋତ୍ସବ ଚତୁର୍ଥ ବର୍ଷରେ ପହଞ୍ଚିଥିବା ବେଳେ ଉଦ୍ଘାଟନୀ ଉତ୍ସବର ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ନାରାୟଣ ପ୍ରଧାନ, ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକ, ଜିଲ୍ଲା କ୍ରୀଡ଼ା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ଜେନା, ଯୁବନେତା ମାନସ ଦାସ ପଟ୍ଟନାୟକ, ସ୍ଥାନୀୟ ସରପଞ୍ଚ ପ୍ରବୀର କୁମାର ସାହୁ ଓ ଶିଳ୍ପୀ କେଶୁ ଦାସ ପ୍ରମୁଖ ଯୋଗଦେଇ ଦୁବୁଲାଗଡ଼ି ବେଳାଭୂମିକୁ ସାରା ବିଶ୍ୱରେ ପରିଚିତ କରାଇବା ପାଇଁ ଯଥାଶୀଘ୍ର ଏହାକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦିଆଯାଉ ବୋଲି ନିଜ ନିଜ ବକ୍ତବ୍ୟରେ ପ୍ରକାଶ କରିଥିଲେ।
ନମସ୍କାର, ମୁଁ ଦେବବ୍ରତ ପ୍ରଧାନ। ଆଜି ଯେଉଁ ଜନସମୁଦ୍ର ଦେଖୁଛନ୍ତି, ଏ ଦୁବୁଲାଗଡ଼ି ଅଞ୍ଚଳରେ ଏକ ବିରାଟ ପର୍ବ, ସମୁଦ୍ର ବେଳାଭୂମିରେ ଏତେ ସୁନ୍ଦର ପର୍ବଟି ଆୟୋଜନ ହେଇଛି। ଆପଣମାନଙ୍କୁ ମନୋରଞ୍ଜନ ବହୁତ ଭାବରେ ଦେବ। ମୁଁ ଆଶା କରେ ଆପଣମାନଙ୍କୁ ଏ ନିଶ୍ଚିତ ଅନୁଷ୍ଠାନର ପ୍ରୋଗ୍ରାମ ଗୁଡ଼ିକ ଭଲ ଲାଗିବ। ଯେଉଁ ସମୁଦ୍ର କୂଳରେ ଏପଟେ ସମୁଦ୍ରର ଲହଡ଼ି, ତା ସହିତ ଇଏ ସୁନ୍ଦର ମନୋରଞ୍ଜନର ପ୍ରୋଗ୍ରାମ ମୋତେ ଲାଗୁଛି ଏ ଅଞ୍ଚଳକୁ ବହୁତ ଉପରକୁ ନେଇଯିବ। ଆଶା କରେ ଆପଣମାନେ ଏ ପ୍ରୋଗ୍ରାମ ସବୁଦିନ ଆସନ୍ତୁ, ଦେଖନ୍ତୁ। ଆଗକୁ ଆଗକୁ ବହୁତ ଭଲ ଭଲ ପ୍ରୋଗ୍ରାମ ଅଛି। ବଲିଉଡ଼ରେ ସୁନାମଧନ୍ୟ ଗାୟକ ଗାୟିକା ଆସିବେ, ଆପଣମାନଙ୍କୁ ମନୋରଞ୍ଜନର ପୁରା ଭରପୁର ସଙ୍ଗମ କରିଦେବେ। ତେଣୁ ଆପଣମାନେ ଆସନ୍ତୁ, ଦୁବୁଲାଗଡ଼ି ମହୋତ୍ସବ ଦେଖନ୍ତୁ ଏବଂ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆହୁରି ଭଲ ଭଲ ପ୍ରୋଗ୍ରାମ ଆର ବର୍ଷକୁ ଆମେ କରିକି ଆସିବୁ।
ତେବେ ସଭା କାର୍ଯ୍ୟ ଶେଷରେ ଦୁବୁଲାଗଡ଼ି ବେଳାଭୂମି ମହୋତ୍ସବର ଅଧ୍ୟକ୍ଷ ଡକ୍ଟର ଦେବବ୍ରତ ପ୍ରଧାନ ମହୋତ୍ସବ ବିବରଣୀ ପାଠ କରିବା ସହିତ ଧନ୍ୟବାଦ ଦେଇଥିଲେ। ପରେ ଅନୁଷ୍ଠିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ସୁନାମଧନ୍ୟ ସଙ୍ଗୀତ ନିର୍ଦ୍ଦେଶକ ସୁଭାଷ ରାମଙ୍କ ଦ୍ୱାରା ସଙ୍ଗୀତ ପରିବେଷଣ ହୋଇଥିଲା। ବିଭିନ୍ନ କଳାକାରମାନେ ଯୋଗ ଦେଇ ନୃତ୍ୟ, ସଙ୍ଗୀତ ଓ ମଡେଲିଂ ପରିବେଷଣ କରିଥିବା ବେଳେ ଏହି ବେଳାଭୂମି ମହୋତ୍ସବର ଉଦ୍ଘାଟନୀ ସମାରୋହରେ ବାଲେଶ୍ୱର ଜିଲ୍ଲାର ବରିଷ୍ଠ ଅଧିକାରୀ, ବୁଦ୍ଧିଜୀବୀ ଓ ସ୍ଥାନୀୟ ଲୋକଙ୍କର ଭିଡ଼ ଦେଖିବାକୁ ମିଳିଥିଲା।
ଦେଖନ୍ତୁ, ଦୁବୁଲାଗଡ଼ି ଯାହାକୁ ଆମେ ଭର୍ଜିନ୍ ବିଚ୍ ହିସାବରେ ଜାଣୁ, ଯାହା ଅନଡିସ୍କଭର୍ଡ ବିଚ୍ ବୋଲି ଆମେ କହୁ, ବେଶୀ ଲୋକଲୋଚନକୁ ଆସିନାହିଁ। ଏକ ସୁନ୍ଦର ବିଚ୍ ଗୋଟେ ସମୁଦ୍ର କୂଳ ଅଛି ଏଠି। ଏ ଭିତରେ ଅନେକ ଗୁଡ଼ିଏ ଆମର ରିସୋର୍ଟ ପଳେଇ ଆସିଛି। ଅନେକ ପର୍ଯ୍ୟଟକ ଆମ ରାଜ୍ୟରୁ, ଆମ ଜିଲ୍ଲାରୁ, ରାଜ୍ୟ ବାହାରୁ, ଇଭିନ୍ ଫରେନ୍ କଣ୍ଟ୍ରିଜ୍ ଆସୁଛନ୍ତି ବୁଲିବା ପାଇଁ। କିନ୍ତୁ ଯେତେ ମାତ୍ରାରେ ତାର ପ୍ରଚାର ପ୍ରସାର ହେବା କଥା ତାହା ହେଇପାରେ ନାହିଁ। ତେଣୁ ଆଜିର ମହୋତ୍ସବ ଗୋଟେ ବହୁତ ଭଲ ସୁଯୋଗ ଆଣିଛି, ଯାହା ମାଧ୍ୟମରେ ଆମେ ଏହାର ପ୍ରଚାର ପ୍ରସାର କରିପାରିବା, ଅଧିକାରୁ ଅଧିକା ପର୍ଯ୍ୟଟକଟି ଆସିପାରିବେ, ଯାହାଦ୍ୱାରା କି ଅଞ୍ଚଳର ଅର୍ଥନୈତିକ ବିକାଶ ସହିତ ସାମାଜିକ ବିକାଶ ହେଇପାରିବ, ଗମନାଗମନ କୁହନ୍ତୁ, ଅନ୍ୟାନ୍ୟ ସୁବିଧା ହେଇପାରିବ। ତେଣୁ ଅଞ୍ଚଳର ସର୍ବାଙ୍ଗୀନ ବିକାଶ ପାଇଁ ଆଉ ବିଶ୍ୱ ମାନ ପର୍ଯ୍ୟଟନ ମାନସିକ ସ୍ଥାନ ସୁଦୃଢ଼ କରିବା ପାଇଁ ଏଭଳିଆ ମହୋତ୍ସବର ଆବଶ୍ୟକତା ଅଛି। ଏହାର ବିକାଶ କରିବାର ଆବଶ୍ୟକତା ଅଛି। ସରକାରଙ୍କ ନଜରରେ ମଧ୍ୟ ଏହା ଅଛି। ତେଣୁ ଆମେ ଆଶା କରିବା ଯେ ଆଗାମୀ ଦିନରେ ଦୁବୁଲାଗଡ଼ି ବିଚ୍କୁ ଏକ ସୁନ୍ଦର ବିଚ୍ ଭାବରେ ଆମ ସମସ୍ତ ଉଦ୍ୟମରେ ଏହାକୁ ଗଢ଼ି ତୋଳିବା। ଦେଖନ୍ତୁ, ସରକାର ବର୍ତ୍ତମାନ ବହୁତ ଯତ୍ନବାନ ଅଛନ୍ତି, କେବଳ ଦୁବୁଲାଗଡ଼ି ନାହିଁ, ସମଗ୍ର ଓଡ଼ିଶାର ପର୍ଯ୍ୟଟନ ବିକାଶ କରିବା ପାଇଁ ତା'ର ଅନେକ ନୀତି ଆଣୁଛନ୍ତି। ଏ କିଛି ଦିନ ପୂର୍ବରୁ ଆମର ହୋମଷ୍ଟେ ପଲିସି ବି ସରକାର ପ୍ରଣୟନ କରିଛନ୍ତି। ଆମ ଜିଲ୍ଲାର ଦୁଇଟି ପଞ୍ଚାୟତ ନିଆହେଇଛି, ଯେଉଁଟାକି ବର୍ତ୍ତମାନ ଭୋଗରାଇ ବ୍ଲକରେ ଆସୁଛି। ଆମେ ଆଶା କରୁଛୁ ଧୀରେ ଧୀରେ ଅନ୍ୟାନ୍ୟ ଯେଉଁ ସମୁଦ୍ରକୂଳ ଅଞ୍ଚଳ ଅଛି ଆମ ଜିଲ୍ଲାର, ସବୁଠି ସେଭଳିଆ ସୁବିଧା ପ୍ରଦାନ କରାଯିବ, ଯାହାଦ୍ୱାରା କି ଆମେ ପର୍ଯ୍ୟଟକମାନଙ୍କୁ ତାଙ୍କ ରହିବା, ତାଙ୍କ ଖାଇବା, ଆମର ସ୍ଥାନୀୟ କଳା, ଆମର ସ୍ଥାନୀୟ ଖାଦ୍ୟ, ସ୍ଥାନୀୟ ପରମ୍ପରା ବିକାଶ କରିବା ସହିତ ତାଙ୍କୁ ଆକୃଷ୍ଟ କରିପାରିବା। ତେଣୁ ସେ
ବାଲେଶ୍ୱରରୁ ପ୍ରସେନଜିତ ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।